ଡେଙ୍ଗେଶଖାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲିଛି ପାଠପଢ଼ା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗେଶଖାଲ ପଞ୍ଚାୟତର ଡେଙ୍ଗେଶଖାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ପଦାକୁ ଆସିଛି। ସ୍ମାର୍ଟ ସ୍କୁଲ ହୋଇଥିଲେ ମଧ୍ୟ ବିଦ୍ୟାଳୟରେ ନାହିଁ ଭଲ ରାସ୍ତା, ପିଇବା ପାଣିର ସୁବିଧା ଓ ପର୍ଯ୍ୟାପ୍ତ ଶିକ୍ଷକ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 200 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତ ଥିବାବେଳେ ଜଣେ ଅନ୍ୟ କାର୍ଯ୍ୟରେ ନିୟୋଜିତ ରହୁଥିବାରୁ 2 ଜଣ ଶିକ୍ଷକଙ୍କ ଦ୍ୱାରା ପାଠପଢ଼ା ଚାଲିଛି। ଏହାକୁ ନେଇ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷକ ଅଭାବ ଦୂର କରିବା, ପିଇବା ପାଣି, ପାଚେରୀ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇବା ପାଇଁ ସେମାନେ ବାରମ୍ବାର ବିଇଓ ଓ ଡିଇଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବିଇଓ ଓ ଡିଇଓ କାର୍ଯ୍ୟାଳୟ ଘେରାଉ କରିବାକୁ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ମୁଁ ଦଶମ କ୍ଲାସ୍ର ଛାତ୍ରୀ ଅଟେ। ଆମର ହାଇସ୍କୁଲ ଅଛି, କିନ୍ତୁ ଆମେ ଯାଇପାରୁନାହିଁ, କାହିଁକି ନା ଯିବା ପାଇଁ ରାସ୍ତା ନାହିଁ ଏବଂ ପିଇବା ପାଇଁ ପାଣି ନାହିଁ। ଆମର ସେଇଠି ସ୍ମାର୍ଟ ସ୍କୁଲ ହେଇଛି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ, ସେଥିପାଇଁ ଆମେ ସେଠାକୁ ଯାଇପାରୁନାହିଁ। ଏମ୍ଇ ସ୍କୁଲରେ ପ୍ରଥମରୁ ଦଶମ ପିଲା ବସୁଅଛୁ। ଆମର ତିନୋଟି ଟିଚର୍ ଅଛନ୍ତି, ଆଉ ଜଣେ ଯାଉଅଛନ୍ତି ଘଟ କରେକ୍ସନ୍ କରିବା ପାଇଁ। ଦୁଇ ଜଣ ସବଜେକ୍ଟ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ସବଜେକ୍ଟ ତାଙ୍କେ ପଢ଼ାଉଛନ୍ତି, ଆଉ ବାକି ଅଛି। ଆମର ଆଗକୁ ପରୀକ୍ଷା ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଯେ ଆମକୁ ଟିଚର୍ ଦେଲେ ଏବଂ 5T ସ୍କୁଲକୁ ଯିବା ପାଇଁ ରାସ୍ତା ଦେଲେ, ପାଣି ଦେଲେ ଏବଂ ବାଉଣ୍ଡ୍ରି କରିଦେଲେ ଆମେ ଭଲ ଭାବରେ ସେଠାକୁ ଯାଇ ଭଲ ଭାବରେ ପାଠ ପଢ଼ିପାରିବୁ ଏବଂ ଦଶମରେ ଆମେ ଆଗକୁ ବଢ଼ିପାରିବୁ। ଆମର ଏକ୍ଜାମ୍ ଆସୁଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଆମକୁ କିଛି ସାହାଯ୍ୟ କଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହୋଇ ରହିବୁ।
ସାର୍, ଆମ ଗାଁରେ ହାଇସ୍କୁଲ ହେଇଛି ଆଉ ହାଇସ୍କୁଲରେ ଟିଚର୍ ମାନେ ମଧ୍ୟ ନାହାନ୍ତି, ସର୍ଟେଜ୍ ପଡ଼ୁଛି। ଆଉ ଆମ ପିଲାମାନେ ଯିବା ପାଇଁ କାଦୁଆ ରାସ୍ତା ହେଇଛି, ପାଣିର ବି ଅସୁବିଧା ଅଛି। ଆଉ ଆମ ହଷ୍ଟେଲରେ ଯେତିକି ଟିଚର୍ ସର୍ଟେଜ୍ ହେଉଛନ୍ତି, ପିଲାମାନେ ବି ବହୁତ କଷ୍ଟରେ ରହୁଛନ୍ତି। ଶିଶୁ ବାଟିକାରୁ ଯେ ପ୍ରଥମ ଠାରୁ ଯାଇ ହାଇସ୍କୁଲ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଯାଇ ପୁରା ସବୁ ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ମଧ୍ୟ ଦିଆଯାଇଛି, କିନ୍ତୁ ଟିଚର୍ ମାନେ ଆସିପାରୁନାହାନ୍ତି। ସେଟା ପାଇଁ ଆମେ ବହୁତ ଦୁଃଖିତ ହେଉଛୁ। ଯାହାଫଳରେ ବି ଆମ ମାଷ୍ଟରମାନେ ବି ଟିକେ ହନ୍ତସନ୍ତ ହେଉଛନ୍ତି। ଯିଏ ହେଡ଼୍ ଟିଚର୍ ଅଛନ୍ତି, ସେମାନେ ମଧ୍ୟ ବହୁତ କୋସିସ କରୁଛନ୍ତି। ଆମେ ମଧ୍ୟ ବହୁତ କୋସିସ କରି ଯାଇକି ପିଓ ସାର୍ଙ୍କୁ ଭେଟିକି ଆମେ ଲେଖିକି ମଧ୍ୟ ଦେଇଥିଲୁ। କାଇଁ ଏବେ ଯାଇ କିଛି ସେ ଟିଚର୍ର କିଛି ଖବର ବି କଲେନି କି କିଛି ନାହିଁ। ଆଉ ଗୋଟେ କଥା ସାର୍, ବାଉଣ୍ଡ୍ରି ବି ହେଇନି ହାଇସ୍କୁଲରେ। ଆମ ହାଇସ୍କୁଲରେ ବାଉଣ୍ଡ୍ରି ହେବା ନିହାତି ଆବଶ୍ୟକ, କାହିଁକି ପିଲାମାନେ ଏପଟ ସେପଟ ହେଇଯାଉଛନ୍ତି। ବର୍ଷା ଝଡ଼ି ହେଲେ ମଧ୍ୟ ପିଲାମାନେ ବାହାରିକି ଟିକେ ପ୍ରୋବ୍ଲେମ୍, ବେଶୀ କିଛି କଷ୍ଟ ହେଉଯାଇଛନ୍ତି। ତେଣୁକରି ଏଇଟା ଆମର ଅନୁରୋଧ କି ଯେ ଅଫିସକୁ ଯାଇକି ଟିକେ ଆମର ଯେଉଁଠି ବ୍ଲକ୍ କି ହଉ କି କେଉଁ ଥାନାରେ ବି ହଉ, ଯେଉଁଠି ମଧ୍ୟ ଥାଇକି ଆମକୁ ଟିକେ ଏଇଟା ଟିକେ ସହଯୋଗ କରିବେ ବୋଲି ଆମେ ପିଓ ସାର୍କୁ ତ ଆମେ କହିସାରିଛୁ ବି, ଆମେ ବି ନିଜେ ଯାଇଥିଲୁ। ବିଡ଼ିଓ ସାର୍କୁ ବି ବହୁତ ଅନୁରୋଧ କରିଛୁ, କିନ୍ତୁ ବିଡ଼ିଓ ସାର୍ ବି ଏବେ ଯେ ଆମକୁ କିଛିଟା ଜଣା ରିପୋର୍ଟ କରିନି କି ଜଣାଟା ବି ଦେଇପାରିନାହାନ୍ତି ସାର୍। ଏଥିପାଇଁ ଆମେ ଦୁଃଖିତ ହେଉଛୁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ ବହୁତ କହିସାରିଛୁ ସାର୍। ସରକାର ଥ୍ରୋରୁ ମଧ୍ୟ ବହୁତ କିଛି ଇଏ କରୁଛୁ, କିନ୍ତୁ ସରକାର ବି କାହିଁ ଏବେ ଯେ ଆମ ପ୍ରତି କିଛି ଦେଖି ଚାହାଁ କରିନାହାନ୍ତି।